ଏ ମା, ତୁ ଭଲରେ ଥିବୁ, ମୋ ପାଇଁ ବେଶୀ କାନ୍ଦିବୁନି କି ମୋ ପାଇଁ ବେଶୀ ଝୁରିବୁନି। ବାପାଙ୍କୁ କହିଦେବୁ ତାଙ୍କ ଆଗରେ ମୁଁ କେବେ ଆଉ ଅଝଟ କରିବିନି, ଆଉ ତାଙ୍କୁ କେବେ କିଛି ମାଗିବିନି ମୁଁ। କିନ୍ତୁ ମା ମନ ଜମା ବୁଝୁନି। ମା ବାହୁନି ବାହୁନି କାନ୍ଦୁଛି ପୁଅ ଜ୍ୟୋତିପ୍ରକାଶ ପାଇଁ, ଆଉ କହୁଛି କି ଭୁଲ କରିଥିଲା ମୋ ପୁଅ, କ'ଣ ପାଇଁ ଦୈବ ଛଡ଼େଇ ନେଲା ମୋ ପୁଅକୁ ମୋ ଠାରୁ। ମା ମନ ଜମା ବୁଝୁନି। ସେ କ'ଣ କେବେ ଭାବିଥିଲା ଭୁବନେଶ୍ୱର ଡ୍ରେନ୍ ନାଳ ନେଇଯିବ ତା ପୁଅ ଜୀବନ? ଆଉ କହୁଛି ମୋ ଧନ କିରେ କୁଆଡ଼େ ଗଲୁ ରେ, ମୋତେ କିଏ ଡାକିବ ମା ବୋଲିରେ। 2 ଦିନ ହେବ ମା ଡାକ ଶୁଣିନି। କାନ୍ଦ ବୋବାଳିରେ ଫାଟି ଉଠୁଛି ଘର ଅଗଣା। ମା ବାୟାଣୀ ହୋଇ କାନ୍ଦି କାନ୍ଦି ଚେତା ହରେଇ ଦେଉଛି। ଆଖିରେ ଲୁହ, ଛାତିରେ କୁହ। ଛାତିକୁ ପଥର କରିବାକୁ ଚାହିଁଲେ ବି କରିପାରୁନି ମା। ଜ୍ୟୋତିପ୍ରକାଶ ମା ମନକୁ ବୁଝାଇବା ପାଇଁ କହୁଛି, ମା ଲୋ ଜମା କାନ୍ଦନା, ମୁଁ ତ ରାଜା କହୁଛି। ମୋତେ କ୍ଷମା କରିଦେଲ ବୋଉ, କଥା ଦେଇ କଥା ରଖିପାରିଲିନି। ଗୋଟିଏ ଘଣ୍ଟାରେ ଫେରିବି କହିଥିଲି, ହେଲେ ସବୁଦିନ ପାଇଁ ଦୁନିଆରୁ ହଜିଗଲି। ମୋର କିଛି ଭୁଲ ନଥିଲା ଲୋ ବୋଉ। ଟ୍ୟୁସନ୍ ଯିବା ବାଟରେ ସାଇକେଲ ନାଳ ଭିତରେ ଖସିଗଲା ଆଉ ମୁଁ ପାଣି ସୁଅରେ ଭାସିଗଲି। ମୁଁ ବହୁତ ଚେଷ୍ଟା କଲି ନିଜକୁ ବଞ୍ଚିବା ପାଇଁ, ହେଲେ ବଞ୍ଚେଇ ପାରିଲିନି। ରାଜଧାନୀ ସ୍ମାର୍ଟ ସିଟିର ମୁକୁଳା ଡ୍ରେନ୍, ଏଇ ଡ୍ରେନ୍ରୁ ସେଇ ଡ୍ରେନ୍କୁ ଭାସି ଭାସି ଶେଷରେ କାଦୁଅ ପଙ୍କରେ ପଡ଼ିଗଲି। ଅଳିଆ ଆବର୍ଜନା ପାଣି ପିଇ ପିଇ ମୁଁ ଅଣନିଶ୍ୱାସୀ ହେଇଗଲି। ଶେଷରେ ମୋ ଜୀବନ ଚାଲିଗଲା ଲୋ ମା। ଜୀବନ ଯିବା ସମୟରେ ତୋ କଥା, ବାପା କଥା ଭାରି ମନେ ପଡ଼ୁଥିଲା। ମୋ ବାପା ମୋ ମା ଆସନ୍ତେ, ମୋତେ ନାଳ ଭିତରୁ ଟେକି ନିଅନ୍ତେ। ବଞ୍ଚିବାକୁ ବହୁତ ଚିତ୍କାର କରିଛି, ହେଲେ କେହି ବି ଆସିଲେନି ଲୋ ବୋଉ। ମୋ ଜୀବନ ଯିବା ବେଳେ ତୋ ମୁହଁ, ବାପା ମୁହଁ ଆଉ ମୋ ଛୁଆ ଭାଇ ମୁହଁ ମୋ ଆଖି ଆଗରେ ଜଳ ଜଳ କରି ଦେଖାଯାଉଥିଲା। ତୁ ଆଉ କାନ୍ଦିବୁନି ଲୋ ବୋଉ। ବୁଲି ବୁଲି ଆସି ତୋ କୋଳରେ ଟିକେ ଶୋଇପଡ଼ିଲେ ମୋତେ ବହୁତ ଶାନ୍ତି ମିଳେ। ହେଲେ ଅଫସୋସ ରହିଗଲା, ଶେଷ ଥର ପାଇଁ ତୋ କୋଳରେ ଟିକେ ଶୋଇପାରିଲିନି। ତୋ କୋଳରେ ଶୋଇବା ଆଗରୁ ମୃତ୍ୟୁ ମୋତେ ତା କୋଳକୁ ଡାକିନେଲା। ମୋ ସାଙ୍ଗମାନେ ଆସିଲେ ରାଜା ଘରେ ନାହିଁ ବୋଲି କହିଦେବୁ, ଆଉ କହିଦେବୁ ମୁଁ ତାଙ୍କ ସହିତ କେବେ ଖେଳିବିନି। ମୁଁ ଉପରେ ଥାଇ ସବୁ ଦେଖୁଛି, ମୋ ସାଙ୍ଗମାନେ ମୋତେ ଖୋଜୁଛନ୍ତି, ଆଉ ପ୍ରଶାସନ ତୋ ହାତରେ 4 ଲକ୍ଷ ଟଙ୍କା ବଢ଼େଇ ଦେଇଛି। ହେଲେ ମୁଁ ଜାଣିଛି ମୋ ବୋଉକୁ ଟଙ୍କା ଦରକାର ନାହିଁ, ତାକୁ ତା ପୁଅ ରାଜା ଦରକାର। କାହିଁକିନା ଟଙ୍କା ତୋର କ'ଣ ହେବ, ମୁଁ ବଞ୍ଚିଥିଲେ ବଡ଼ ଚାକିରି କରିଥାନ୍ତି, କେତେ ଟଙ୍କା ରୋଜଗାର କରିଥାନ୍ତି, ତୁମମାନଙ୍କୁ ଖୁସିରେ ରଖିଥାନ୍ତି। ହେଲେ ମୋ ଆଶା ସବୁ ଆଶାରେ ରହିଗଲା। ଶୁଣ ବୋଉ, ମୋ ସାନ ଭାଇକୁ କହିଦେବୁ ମୁଁ ରୋଜଗାର କରିବାକୁ ବାହାରକୁ ଯାଇଛି, ସେ ମୋତେ ଜମା ଖୋଜିବନି। ମୋତେ ସେ ଗୋଟିଏ ମୁହୂର୍ତ୍ତ ବି ଛାଡ଼ି ରହିପାରେନି। ତାକୁ ସତ କହିଦେଲେ ସେ କାନ୍ଦିବ, ଆଉ କହିବୁ ତୋ ଭାଇ କହିଛି ଭଲରେ ପାଠ ପଢ଼ିବୁ, ବଡ଼ ଚାକିରି କରିବୁ, ମା ବାପାଙ୍କ ଯତ୍ନ ନେବୁ। ତୋ ହାତ ରନ୍ଧା ମୋତେ ବହୁତ ଭଲ ଲାଗେ। ଯେତେବେଳେ ରୋଷେଇ କରିବୁ ମୋ କଥା ଟିକେ ମନେ ପକାଇବୁ। ବାପା ମୋତେ ବହୁତ ଭଲ ପାଆନ୍ତି, ମୁଁ ବି ତାଙ୍କୁ ବହୁତ ଭଲ ପାଏ। ତମମାନଙ୍କୁ କାନ୍ଦ ଦେଖି ଆଉ ସହିପାରୁନି। ଇଚ୍ଛା ହେଉଛି ଆଉ ଥରେ ବଞ୍ଚିବାକୁ, ହେଲେ ମୃତ୍ୟୁ ବା ନିଷ୍ଠୁର ସତ୍ୟ। କ'ଣ କରିପାରିବି ମୁଁ? ସେଠିକି ଯିବାର ରାସ୍ତା ଅଛି ଲୋ ବୋଉ, କିନ୍ତୁ ଫେରିବାର ରାସ୍ତା ନାହିଁ। ବୋଉ, ମୁଁ ସତ କହୁଛି, ପୁଣି ଥରେ ତୋ କୋଳରେ ଜନ୍ମ ନେବି, ତୋ ସୁନା ପୁଅ ହୋଇ ରହିବି। ଇତି ତୋର ରାଜା।